ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, କାରଣ ସମସ୍ତ ପାଠପଢ଼ା ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଡିଆରଡିଓ ରେ ବାହାରିଛି ବର୍ତ୍ତମାନ ଭ୍ୟାକେନ୍ସି, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଘରେ ବସିକିରି ଅନଲାଇନ ଆପ୍ଲାଏ କରିକିରି ଜବ୍ କରିପାରିବେ। ବହୁତ ଭ୍ୟାକେନ୍ସି ବାହାରିଛି, ସେଥିପାଇଁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି। ଦେଖନ୍ତୁ, 2 ନମ୍ବରରେ ବହୁତ ବଡ଼ ଖୁସି ଖବର ସାଧାରଣ ଗରିବ କିଷାନ ଭାଇକୁ ସରକାର ଦେଇଛନ୍ତି। କାରଣ ଆପଣ ଯଦି ଗାଡ଼ି ବାଇକ୍ ଅଛି, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ ବହୁତ ରେଟ୍ କମ ହେଲା ପେଟ୍ରୋଲ ଡିଜେଲ ରେଟ୍, ଯାହାଦ୍ୱାରା ଆପଣ ଶୁଣିଲେ ଆପଣଙ୍କର ମନ ବହୁତ ଖୁସି ହେଇଯିବ। କାରଣ ସେଇ ଖୁସିରେ ଆପଣ ମୋର ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିଦେବେ। ଦେଖନ୍ତୁ, 3 ନମ୍ବରରେ ସବୁଠୁ ଖୁସି ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ସୁନା ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସରକାର। କାରଣ ବର୍ତ୍ତମାନ 1200ରୁ 1600 ଟଙ୍କା ମଧ୍ୟରେ ସୁନା ରେଟ୍ କମ ହେଇଛି, ଯାହାଦ୍ୱାରା ଆପଣ ଆଜି ହିଁ ଯାଆନ୍ତୁ କିଣିଦେବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନେବି, ଫଟାଫଟ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିଦେବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। କାରଣ ଆପଣ ଜାଣିଥିବେ, ଆମେ ସବୁ କିଷାନ ଭାଇ, ଗରିବ ଭାଇଙ୍କର ବେନିଫିଟ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଦେଶର ଜିଡିପି ଗ୍ରୋଥ କରିବା ପାଇଁ ଲୋକମାନଙ୍କର ସବୁ ବେନିଫିଟ ଭିଡ଼ିଓ ଆମେ ଚ୍ୟାନେଲରେ ପକାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଆପଣ ତ ଜାଣିପାରିବେ ପ୍ରଥମେ ପେଟ୍ରୋଲ ଡିଜେଲଠୁ ଧରିକିରି ଆପଣ ଯଦି ପାଠ ପଢିଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିଆରଡିଓରେ ଆପଣ ଜବ୍ କରିପାରିବେ। ସେଇ ଖୁସିରେ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ଭିଡ଼ିଓକୁ ଲାଷ୍ଟରେ ସେୟାର କରିଦେବେ ଓଡ଼ିଶାବାସୀଙ୍କ ପାଖକୁ। ଆପଣଙ୍କର ଯଦି ଗାଡ଼ି, ବାଇକ୍, ମୋଟର ସାଇକେଲ ଯାନ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ପେଟ୍ରୋଲ ଲିଟର ବହୁତ କମ ହେଇଯାଇଛି, ଯାହାଦ୍ୱାରା ଆପଣ ଶୁଣିଲେ ଆପଣଙ୍କର ମୁଣ୍ଡ ମଧ୍ୟ ଚକ୍ର ଖାଇଯିବ। କାରଣ ବର୍ତ୍ତମାନ ସମସ୍ତେ ଚାହାନ୍ତି ବା ଗ୍ରାହକମାନେ ଚାହାନ୍ତି ପେଟ୍ରୋଲ ଡିଜେଲ ରେଟ୍ କମ ହେବା ପାଇଁ, କାରଣ ଦିନକୁ ଦିନ ମହଙ୍ଗା ବଢି ବଢି ଯାଉଥିବା ବେଳେ ସବୁ ଜିନିଷର ଆଳୁ ପିଆଜଠୁ ଧରି ପେଟ୍ରୋଲ ଡିଜେଲ ସୁନା ରେଟ୍, ଯାହା ବର୍ତ୍ତମାନ ଗ୍ରାହକ ପାଇଁ ବହୁତ ବଡ଼ ଆଶ୍ୱସ୍ତି ଖବର ମିଳିଛି। କାରଣ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ, ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ କମ ହେଇଛି। ମୁଁ ଆପଣଙ୍କୁ ବତେଇଦେବି ଆପଣ ସିଧାସଳଖ ଆପଣ କେତେ ଟଙ୍କା କଣ ଅଛି କୋଉଠି। ସେଥିପୂର୍ବରୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସରକାରଙ୍କ ଦ୍ୱାରା ଯୋଉ ବଡ଼ ପଦକ୍ଷେପ ନିଆହେଇଛି, ପେଟ୍ରୋଲ ଡିଜେଲ ରେଟ୍ କମ ହେଇଛି, ଆଗକୁ ଆହୁରି ମଧ୍ୟ କମ ହେବା କି ଦରକାର ନାହିଁ, କମେଣ୍ଟ କରିଦେବେ। ଦେଖନ୍ତୁ, ପ୍ରଥମେ ନୂଆଦିଲ୍ଲୀରେ 74 ଟଙ୍କା 82 ପଇସା ଥିବା ବେଳେ 74 ଟଙ୍କା 65 ପଇସା ଅଛି ଡିଜେଲ। ଦେଖନ୍ତୁ, କୋଲକାତାରେ 77 ଟଙ୍କା 42 ପଇସା ପେଟ୍ରୋଲ ଅଛି, କିନ୍ତୁ ଡିଜେଲ ବି 77 ଟଙ୍କା 26 ପଇସା ଅଛି। ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଭୁବନେଶ୍ୱରରେ 73 ଟଙ୍କା 67 ପଇସା ପେଟ୍ରୋଲ ରେଟ୍ ଥିବା ବେଳେ ଡିଜେଲ 73 ଟଙ୍କା 90 ପଇସା ଅଛି, ଯାହାଦ୍ୱାରା ଗ୍ରାହକମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିଛି। କାରଣ କିଛି ଦିନ ପୂର୍ବେ 80ରୁ 81 ଟଙ୍କା ହେଇଯାଇଥିଲା ପେଟ୍ରୋଲ ଡିଜେଲ ରେଟ୍ର, ଯାହାଦ୍ୱାରା ଦିନକୁ ଦିନ ସମସ୍ତେ ଭାବୁଥିଲେ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ, କାରଣ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଥିବାରୁ ପେଟ୍ରୋଲ ଡିଜେଲ ମହଙ୍ଗା ହେଉଥିଲା। କିନ୍ତୁ ଆପଣଙ୍କ ପାଇଁ ସରକାର ବହୁତ ବଡ଼ ଆଶ୍ୱସ୍ତି ଖବର ଦେଇଛନ୍ତି, ପେଟ୍ରୋଲ ଡିଜେଲ ରେଟ୍ ଏବେ ଧୀରେ ଧୀରେ କମିବ। ଆଗକୁ ଦିଲ୍ଲୀ ଇଲେକ୍ସନ ଥିଲାବେଳେ ସିଧାସଳଖ ମୋର କହିବା କଥା, ପେଟ୍ରୋଲ ଡିଜେଲ ରେଟ୍ ଆହୁରି କମ ହେଇ ହେଇ ଆସିବ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାବାସୀଙ୍କ ପାଇଁ ତ ବହୁତ ଖୁସି, କାରଣ ଓଡ଼ିଶାରେ ବହୁତ ଲୋକ ପେଟ୍ରୋଲ ଡିଜେଲ ମହଙ୍ଗା ହେଲେ, କାରଣ ସାଧାରଣ ଗରିବ କିଷାନ ଭାଇକୁ ବହୁତ ଏହାର ପ୍ରଭାବ ପଡୁଥିଲା। ସେଥିପାଇଁ ଓଡ଼ିଶା ସରକାରଙ୍କ ଏଇ ଖୁସିରେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କୁ ଡେଲି ଭିଡ଼ିଓ ଅପଡେଟ୍ ଦେବା ପାଇଁ। ସମସ୍ତ ପାଠପଢ଼ା ଓ ଷ୍ଟୁଡେଣ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ କରୁଥିବା ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ସରକାର, କାରଣ ଏବେ ଯୁବପିଢ଼ିଙ୍କୁ ସ୍ୱପ୍ନ ପୂରଣ କରିବା ପାଇଁ ବର୍ତ୍ତମାନ ବହୁତ ଭ୍ୟାକେନ୍ସି ବାହାରିଛି, ଯାହା ଡିଆରଡିଓରେ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, କାରଣ ଆପଣ ବର୍ତ୍ତମାନ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ବର୍ତ୍ତମାନ ସୁଦ୍ଧା ଜବ୍ କରୁଛନ୍ତି କି ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି କି ପାଠ ପଢିକିରି କିଛି ବିଜନେସ୍ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଇଡିଆ ଅଛି। କିନ୍ତୁ ବର୍ତ୍ତମାନ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ, କାରଣ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ସମସ୍ତେ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ଆରବିଆଇ ଆଣିଲା ସବୁଠାରୁ ଲୋକସେବା ଆୟୋଗର ବିଭାଗରେ କର୍ମ ନିଯୁକ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ସ୍ନାତକ ଉନ୍ନତି ହୋଇଥିବା ଯୁବପିଢ଼ିମାନଙ୍କ ପାଇଁ ଉତ୍ତୀର୍ଣ୍ଣ ପ୍ରକାଶ ପାଇଛି, କାରଣ ବର୍ତ୍ତମାନ ଆସିଷ୍ଟାଣ୍ଟ ପଦବୀ ପାଇଁ ଉପଯୁକ୍ତ 926 ପଦବୀ ଖାଲି ରହିଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଆରବିଆଇର ଯୋଉ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, 926 ପଦବୀ ଖାଲି ରହିଛି। ବର୍ତ୍ତମାନ 23 ଡିସେମ୍ବରଠୁ ଆରମ୍ଭ କରି 16 ଜାନୁଆରୀ ପର୍ଯ୍ୟନ୍ତ ଲୋକ ଅପଡେଟ୍ ବା ଆପ୍ଲାଏ କରିପାରିବେ। ଆପଣ 26 ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ଆପଣ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୱେବସାଇଟକୁ ଯିବେ, ୱେବସାଇଟକୁ ଯାଇକରି ଆପଣ ଆପ୍ଲାଏ କରିବେ, କାରଣ ଫେବୃଆରୀ 15 ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ହେବ, ପରୀକ୍ଷା ପ୍ରଶ୍ନ ହେବ, ଯାହାଦ୍ୱାରା ଆରବିଆଇ ପଦରେ ମଧ୍ୟ ଆପଣ ଯେଉଁ ନିଯୁକ୍ତି ହେବେ। କାରଣ ଡିଆରଡିଓ ପକ୍ଷରୁ ଯେଉଁ ବର୍ତ୍ତମାନ ନିଯୁକ୍ତି ପାଇଛି, ଯାହାଦ୍ୱାରା ମଲ୍ଟିଟାସ୍କିଂ ଷ୍ଟାଫ ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି, ଯୁବପିଢ଼ିମାନଙ୍କୁ ଏହାର ଲାଭ ପାଇପାରିବେ, କାରଣ 23 ଡିସେମ୍ବର ଠାରୁ ମଧ୍ୟ ଆପଣ ଆବେଦନ କରିପାରିବେ। ବହୁତ ବଡ଼ ଖୁସି ଖବର। ଯଦି ଆପଣ କିଛି ପାଠ ପଢିଛନ୍ତି ବା ଜବ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଠ ପଢିକି ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ଯଦି ଆପଣ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି ଆପଣ କି ପ୍ରୋସେସ ବାଇ ପ୍ରୋସେସ ଆବେଦନ ଅନଲାଇନ ୱେବସାଇଟରେ କରିପାରିବେ, ଯାହାଦ୍ୱାରା ଆପଣ କମେଣ୍ଟ କଲେ ଆମେ ବତେଇଦେବୁ। ଆପଣ ଯଦି ସୁନା ଗ୍ରାହକ ହୋଇଥିବେ, ସୁନାର ଉପସ ରଖୁଥିବେ ବା ସୁନା ଆପଣଙ୍କୁ ବହୁତ ଫେମସ୍, କାରଣ ଆପଣଙ୍କର ଘରେ ଯଦି କୌଣସି ପରିସ୍ଥିତିରେ ବର୍ତ୍ତମାନ ବାହାଘର ସିଜନ ଚାଲିଥିବ, ତାହେଲେ ଆଜି ହିଁ କିଣି ନିଅନ୍ତୁ ସୁନା, କାରଣ ଧୀରେ ଧୀରେ ସୁନା ରେଟ୍ କମ୍ ହେବାର ଯାଉଛି, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର। କାରଣ ସୁନା କିଣୁଛନ୍ତି ଯଦି, ଦେଖନ୍ତୁ, ସିଧାସଳଖ ମୋର କହିବା କଥା, 10 ଗ୍ରାମକୁ ସୁନାର ମୂଲ୍ୟ 41,000 ବର୍ତ୍ତମାନ ଟପି ଯାଇଥିଲା କିଛି ଦିନ ତଳେ, କିନ୍ତୁ ବର୍ତ୍ତମାନ ଆଜି 1200 ଟଙ୍କା କମ ହେଇଯାଇଛି ସୁନା ରୂପା ରେଟ୍। ଯାହାଦ୍ୱାରା ଆପଣ ଯଦି ସୁନାର କିଛି କିଣିବାକୁ ଚାହୁଁଛନ୍ତି ବା ଆପଣଙ୍କ ଘରେ କୌଣସି ବି ମ୍ୟାରେଜ ଫଙ୍କସନ ଅଛି କି ଆଗକୁ ଏଙ୍ଗେଜମେଣ୍ଟ ଅଛି, ତାହେଲେ ଆଜି ହିଁ କିଣି ଦିଅନ୍ତୁ, କାରଣ ବର୍ତ୍ତମାନ 10 ଗ୍ରାମ ସୁନାକୁ 39,930 ଟଙ୍କା ରହିଛି, ଯାହାଦ୍ୱାରା ରୂପା ଦର ମଧ୍ୟ 0.3% ହାରାଇ କିଲୋ ପିଛା 46,102 ଟଙ୍କା ହେଉଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଜାଣିପାରୁଥିବେ ଦେଶରେ ସମସ୍ତେ ସୁନା ରୂପାର ସକ୍ ରଖୁଛନ୍ତି। ଯଦି ଆପଣ ସୁନା ରୂପା ସକ୍ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଚୀନରେ ଦେଖାଯାଇଥିବା କୋରୋନା ଭାଇରସ ସୁନା ଦର ସ୍ଥିରତା ଦେଖାଯାଇଛି। ଆନ୍ତର୍ଜାତିକ ବଜାରରେ ସୁନା ପ୍ରତି ଆଉନ୍ସ ଯୋଉ 15 ପଏଣ୍ଟ ଆମେରିକା ଡଲାର ଥିଲା। ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର, ଯଦି ଆପଣ ସୁନା ରେଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଦୋକାନକୁ ଯାଉଛନ୍ତି, ତାହେଲେ ଏଇ ରେଟ୍ରେ କିଣନ୍ତୁ। କାରଣ ସିଧାସଳଖ ମୋର କହିବା ଅର୍ଥ, କାରଣ ସୁନା ଦୋକାନିଆ ମାନେ, ଗରାଖ ମାନେ ଆପଣଙ୍କୁ ଠକି ଦଉଛନ୍ତି, କାରଣ ରେଟ୍ ଜାଣିପାରୁନାହାନ୍ତି। ସେଥିପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆମେ ଡେଲି ଆପଣଙ୍କୁ ପେଟ୍ରୋଲ ଡିଜେଲ ଠୁ ଧରି ସୁନା ରେଟ୍, ଷ୍ଟକ୍ ମାର୍କେଟ ପର୍ଯ୍ୟନ୍ତ ସବୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଆପଣ ଭିଡ଼ିଓରେ ଜାଣିପାରୁଥିବେ, ପେଟ୍ରୋଲ ଡିଜେଲ ରେଟ୍ ବହୁତ କମ ହେଇଛି, ଆଗକୁ ମଧ୍ୟ ବହୁତ କମ ହେବାକୁ ଯାଉଛି। ଯଦି ଆପଣ ପାଠ ପଢିକିରି ଜବ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ ଆଜି ହିଁ ଡିଆରଡିଓରେ ଆପଣ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣ ଅନଲାଇନ ମଧ୍ୟ ନିଜ ମୋବାଇଲ ଆବେଦନ କରିପାରିବେ। ଆପଣ ଯଦି କହିବେ, ଆମେ ଭିଡ଼ିଓ ନେକ୍ସଟ ଡେ ବତେଇଦେବୁ, ଆପଣ କିଣି ନିଜ ମୋବାଇଲ ଘରେ ଡିଆରଡିଓରେ ଅନଲାଇନ ଆପ୍ଲାଏ କରିକିରି ଆପଣ ଜବ୍ କରିପାରିବେ, କାରଣ ଦେଶର ଜିଡିପିରେ ଆପଣଙ୍କର ମୁଖ୍ୟ ଭୂମିକା ରହିପାରିବ। ଯଦି ସୁନାର ସଉକ ଅଛି, ଆପଣ ସୁନା ମଧ୍ୟ କିଣିପାରିବେ। ସୁନା କିଣିଲା ବେଳକୁ ଆପଣ ଧ୍ୟାନ ଦିଅନ୍ତୁ, ଠକାମିରେ ନ ପଡ଼ିବା ପାଇଁ ହେଲେ ଆପଣ ସିଧାସଳଖ ସବୁ କିଛି ଜାଣିଥିବା ଦରକାର, କାରଣ ଆପଣଙ୍କୁ 24 କ୍ୟାରେଟ କହିକି 22 କ୍ୟାରେଟ ସୁନା ଦେଇ ଦଉଛନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ଯାହାଦ୍ୱାରା ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ। ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶା ଭାଇଙ୍କର, ଓଡ଼ିଶା କିଷାନ, ଓଡ଼ିଶା ଗରିବ ଚାଷୀଙ୍କର ଉନ୍ନତି କରିବା ପାଇଁ, କାରଣ ଓଡ଼ିଶାର ଉନ୍ନତି ହେଲେ ଆମର ମଧ୍ୟ ଉନ୍ନତି ହେବ। ସେଥିପାଇଁ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, କାରଣ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ, କାରଣ ସମସ୍ତଙ୍କର ଉନ୍ନତି ହେବ। ଯଦି ଆପଣ ଗୋଟିଏ ସେୟାରରେ ଯଦି ଅନ୍ୟର କାହାର ଉନ୍ନତି ହେଉଛି, ତାହେଲେ ଆପଣ ପାଇଁ ୟାଠୁ ବହୁତ ବଡ଼ ଖୁସି ଖବର କିଛି ନାହିଁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ।